ଦଶମ ବା +2ର ICSE ହେଉ ବା CBSE ହେଉ, ତ ସେମାନଙ୍କର ରେଜଲ୍ଟ ତ ବହୁତ ଭଲ ହୋଇଛି। ସେମାନଙ୍କର ତ ପାସ୍ ହାର ବହୁତ ଭଲ ରହିଛି। ତ CHSE Odisha ଆଉ BSE ଓଡ଼ିଶାର ପାସ୍ ହାର କେମିତି ରହିବ ବା ରେଜଲ୍ଟ ତାଙ୍କର କେଉଁଭଳି ଭାବେ ରହିବ, ଏମିତିକି ଦଶମ ବା ଦ୍ୱାଦଶର ରେଜଲ୍ଟ କେବେ ବା କେଉଁ ସମୟରେ ପ୍ରକାଶ ପାଇବ, ସୋ ଏ ଟପିକ୍ରେ ଆମେ ଆଜି ଡିସ୍କସ୍ କରିବା। ଦେନ୍ ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୋ ଦେଖନ୍ତୁ, ଆମେ ଯଦି CBSEର +2ର ପାସ୍ ହାର କଥା କହିବା, ତାଙ୍କର ଥିଲା 87.98% ଥିଲା। ଦେନ୍ CBSEର ମ୍ୟାଟ୍ରିକ୍ ପିଲାମାନଙ୍କର ପାସ୍ ହାର ରହିଥିଲା 93.60% ରହିଥିଲା ପାସ୍ ହାର। ଦେନ୍ ଆମେ ଯଦି CISCର କଥା କହିବା, ସେମାନଙ୍କର ଦଶମରେ ରହିଥିଲା 99.08%, ଦେନ୍ +2 ରହିଥିଲା 98.90% ପାସ୍ ହାର ରହିଥିଲା। ସୋ ଦେଖନ୍ତୁ, ଆମେ ଯଦି କହିବା CHSE Odisha ଆଉ BSE ଓଡ଼ିଶାର ପାସ୍ ହାର କେଉଁଭଳି ଭାବେ ରହିବ, ତ ଇଲେକ୍ସନ୍ ପାଇଁ ଖାତା ତୁମର ଏତେ ହାର୍ଡ଼ଲି ମଧ୍ୟ ଦେଖାଯାଇନଥିଲା। ତ କହିବାକୁ ଗଲେ ପାସ୍ ହାର ବହୁତ ବଢ଼ିଆ ରହିବ। ସୋ ଦେଖନ୍ତୁ, ଏବେ ସୁଦ୍ଧା ଯାହା ବି ଅପଡ଼େଟ୍ ଆସିଛି, +2 ପିଲାମାନଙ୍କର ପାସ୍ ହାର 89%ରୁ 95 ଭିତରେ ରହିବ। ଦେନ୍ BSE Odisha ବା ଦଶମ ପିଲାମାନଙ୍କର ପାସ୍ ହାର 90%ରୁ 95% ଭିତରେ ରହିବ। ସୋ ଦେଖନ୍ତୁ, ଯଦି ଆମେ +2 ଆଉ ଦଶମର ରେଜଲ୍ଟ କଥା କହିବା, ତ ମେ ଲାଷ୍ଟ ୱିକ୍ ସୁଦ୍ଧା ସମସ୍ତଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ।